ମଣିଷର୍ ଉତ୍ତମତାରେ ସମସ୍ତେ ନୀରବ ରହେସନ୍, ହେଲେ ଯଦି ଭୁଲ୍ କଥା ଚର୍ଚ୍ଚା ହେସି, ତେବେ କୁନ୍ଦା ଲୋକ୍ ବି କହି ଉଠ୍ସନ୍। ଶ୍ରୀକୃଷ୍ଣ କହିଛନ୍, ତମର୍ ବିତି ଯାଇଥିବା କାଲିକେ ମୁଇଁ ଠିକ୍ କରିପାରିବିନି। ତେଣୁ ଯଦି ତମେ ବର୍ତ୍ତମାନ ଭଲ୍ କାମ୍ କରବ ତ ମୁଇଁ ତମର୍ ଆଗାମୀ ଦିନ ଉଜ୍ଜଳମୟ କରିଦେମି। ମିଛ ପ୍ରତିଶ୍ରୁତି ପାଇଁ ଲୁକେ ତମର୍ ୱା ୱା କରିବେ, ସେ ଲୋକ୍ ଫେର୍ ତମର୍ ବିନାଶ କରିବେ। ଖରାପ ଠାନୁ ଖରାପ ଆରୁ କାଣା, ଏନ୍ତା ସବୁବେଲେ ଆମେ ଭାବି ନେଉଛେ। ହେଲେ ଭଲ୍ ଠାନୁ ଭଲ୍ କାଣା ହେଇପାରେ, ଇ କଥା ଆମେ କେଭେ ନାଇଁ ଭାବୁଁ। ଯେନ୍ ଈଶ୍ୱର ରାତିନେ ଗଛ୍ ଉପରେ ଶୋଇଥିବାର୍ ପକ୍ଷୀମାନକେ ଉଡ଼ବାକେ ନାଇଁ ଦିଅନ୍, ତ ଭାବ ତମକେ ସେ ଏକା ଆରୁ ବେସାହାରା କେନ୍ତା କରି ଛାଡ଼ି ପାରବେ? ଆଜିର୍ ଦୁନିଆନେ କିହେ ବି ନିଜର୍ ନାଇଁସେ। ଲୁକେ ସେତେବେଲେ ଖାଲି ସାଥ୍ ଦେଇଥିସନ୍ ଯେତ୍କି ବେଲ୍ ତକ୍ ତାଙ୍କର୍ ସ୍ୱାର୍ଥ ଥିସି। ଯଦି କିଏ ଏକ୍ଲା ତ ଇଟା ନାଇଁସେ ଯେ ତାହାକେ କିଏ ପସନ୍ଦ ନାଇଁ କରନ୍। ସେ ଏକ୍ଲା ଇଥିର୍ ଲାଗି ଅଛେ, କାରଣ ସେ ଦୁନିଆର୍ ଔକାତ୍ ଜାନି ସାରିଛେ। ଜୀବନରେ ଯାହା ବି କିଛି ହେଇଥିସି, ସବୁ ଭଲର୍ ଲାଗି ହିଁ ହେଇଥିସି। ଯଦି ଆମେ ଦେଖ୍ମା ତ ଆମର୍ ଜୀବନରେ ବି ବଡ଼୍ କଠିନ ପରିସ୍ଥିତି ଆସିଥିସି। ଆମେ ତାହାକେ ସାମ୍ନା ନି କରୁଁ, ଆମେ ନିଜକେ ଦୋଷ ଦେଇ ଦେଇଥୁଁ। ଏସବୁ ପରିସ୍ଥିତି ମାନେ ଆମକେ ଆଗ୍କେ ବଢ଼ବାର୍ ଲାଗି ଆସିଥିସି। ଆମକେ ସବୁ ପରିସ୍ଥିତିକେ ସକାରାତ୍ମକ ଦୃଷ୍ଟିନେ ଦେଖ୍ବାକେ ପଡ଼ବା, କାହିଁକିନା ସବୁ ପରିସ୍ଥିତି କିଛି ନା କିଛି ଶିଖେଇ କରି ଯାଇଥିସି। ବାଟ୍ ଯଦି ଫୁଲ୍ର ହେଇଥିବା ତ ବହୁତ ସାଥୀ ମିଲି ଯାଏସନ୍ ଚାଲ୍ବାର୍ ଲାଗି, ଆଉ ଯଦି ବାଟ୍ଟା ଯଦି କଣ୍ଟାର୍ ହେଇଥିବା ତ ନିଜର୍ ଲୋକ୍ ବି ହାତ୍ ଛାଡ଼ି ଦେସନ୍ ଆରୁ ପଲେଇ ଯାଏସନ୍। କ୍ୟାଲେଣ୍ଡର ସବୁବେଲେ ତାରିଖ ବଦଲେଇଥିସି, ହେଲେ ଦିନେ ଏନ୍ତା ଗୁଟେ ତାରିଖ ଆଏସି ଯେ ଯେନ୍ଟାକି ପୁରା କ୍ୟାଲେଣ୍ଡରକେ ବଦଲେଇ ଦେସି। ହେଥିର୍ ଲାଗି କହୁଛେଁ ମୋର୍ ପ୍ୟାରେ ଦୋସ୍ତୋ, ଧୈର୍ଯ୍ୟ ରଖିଥାଉନ୍, ସମିଆଟା ସବକର୍ ଆସ୍ବା। ଆପଣମାନେ ଜାନିଛନ୍ ଯେ ଅନ୍ଧାର ରାଏତ୍ ଯେତେ ବି ବଡ଼୍ ହେଇଥାଉ ନା କାଏଁ କଜି, ଇ ରାତଟା ନିଶ୍ଚୟ ପାଏସି ଆରୁ ଫେର୍ ଥରେ ସକାଲ, ନୂଆ ସକାଲ ଆଏସି। ବାସ୍, କିଛି ଧୈର୍ଯ୍ୟର ସହିତ ଅଟକିବାର ଦରକାର। ନିଜର୍ ହିସାବେ ବଞ୍ଚବାରଟା ଶିଖ। ଦୁନିଆ ଲୋକର୍ କଥାକେ ଅନଦେଖା କରବାରଟା ଶିଖ। ଦେଖବ, ବଞ୍ଚବାରଟା ତମର୍ ଲାଗି କେତେ ସହଜ ଆରୁ ସୁନ୍ଦର ହେଇଯିବା। ମଣିଷ ତ ସବୁ ଘରେ ଜନମ ହେଇଥିସନ୍, ହେଲେ ମଣିଷ ପଣିଆ ବହୁତ କମ୍ ଘରେ ଜନମ ହେଇଥିସନ୍। ବନ୍ଧୁତ୍ୱ ଏନ୍ତା ଗୁଟେ ସମ୍ପର୍କ, ଖୁସିକେ ଦୁଇଗୁଣା ଆରୁ ଦୁଃଖକେ ଅଧାଗୁଣା କରିଦେସି। ଆମର୍ ଲାଇଫ୍ରେ ଆମେ ବହୁତ ଲୋକଙ୍କର୍ ସହିତ ଆମେ ଭେଟ୍ ହେଇଥିସୁଁ। କିଏ ବହୁତ ପ୍ରେମ ସ୍ନେହ ଦେଇଥିସନ୍ ତ କିଏ ଅପମାନ ଆଘାତ ଦେଇଥିସନ୍। ସେ ଦିନ୍କେ କେଭେ ଭୁଲି ନାଇଁ ହୁଏ। ପାଦ୍ ଅଛେ ବଏଲେ କଣ୍ଟା ତ ସିଓର ମାର୍ମା, ତାହା ବୋଲି କାଣା ଚାଲ୍ବାର୍ଟା ବନ୍ଦ କରିଦେମା? ନାଇଁ। ସମୟ ଆରୁ ଶିକ୍ଷକ ଇ ଦୁଇ ଜଣ ଆମ୍କେ ଶିକ୍ଷା ଦେଇଥିସନ୍। ତଫାତ୍ ଖାଲି ଏତ୍କି ଯେ ଶିକ୍ଷକ ଆମ୍କେ ଶିକ୍ଷା ଦେଲା ପରେ ପରୀକ୍ଷା କରିଥିସନ୍, ଆରୁ ସମୟ ଯେ ଆମକେ ପରୀକ୍ଷା କଲା ପରେ ଶିକ୍ଷା ଦେଇଥିସି। ନିଜର ଜୀବନକେ ଅନ୍ୟ ଲୋକର ସଙ୍ଗେ ତୁଳନା ନାଇଁ କର, କାହିଁକିନା ସୂର୍ଯ୍ୟ ଆରୁ ଚନ୍ଦ୍ରଠାନେ ବି କେହେନ୍ସି ତୁଳନା ନାଇଁନ। ହେଲେ ଯେତେବେଲେ ସେମାନଙ୍କର ସମୟ ଆସିଥିସି, ସେତ୍କି ବେଲକେ ସେମାନେ ଉଜ୍ଜଳମୟ ଦେଖାଇଥିସନ୍। କିଛି ଭୁଲ ମଣିଷକେ ବହୁତ କିଛି ଶିଖେଇ ଦେସି, ଆରୁ କିଛି ରାଗ ଅଭିମାନ ମଣିଷକେ ପର କରିଦେସି, ଆରୁ କିଛି କଷ୍ଟ ଯନ୍ତ୍ରଣା ମଣିଷକେ ପଥର କରିଦେସି, ଆରୁ କିଛି ପରିସ୍ଥିତି ମଣିଷକେ ବହୁତଟେ ବଦଲାଇ ଦେସି। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, ସହେବାର ଶକ୍ତି ଯାହାର ପାଖେ ଅଛେ, ଇ ଦୁନିଆ ତାହାକେ କେବେ ହରାଇ ନେଇ ପାରେ। ଯେତ୍କି ବେଲକେ ଭାଗ୍ୟ ଆରୁ ପରିସ୍ଥିତି ଖରାପ ପଡ଼ିଯାଏସି, ସେତ୍କି ବେଲକେ ବହୁତ କିଛି ଶୁଣବାର୍କେ ଆର୍ ସହେବାକେ ପଡ଼ିଥିସି। ଆପଣକେ ଯଦି ତଲେ ପକାବାର୍ ଲାଗି ହଜାରେ ଲୋକ୍ ଅଛନ୍, ତେବେ ଆପଣକେ ବଞ୍ଚାବାର୍ ଲାଗି ଏକଲା ଖାଲି ସ୍ୱୟଂ ଭଗବାନ ଅଛନ୍। ଯଦି ଆମର ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବୋଇଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆରୁ ଇ ଭିଡ଼ିଓକେ ଲାଇକ୍ ଗୁଟେ କରିଦଉନ୍, ଆରୁ ସେୟାର କରି କରି କମେଣ୍ଟ କରୁନ୍। ଜୟ ଜଗନ୍ନାଥ।